ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ଜାରି ରହିଛି ନାମାଙ୍କନ ଦାଖଲ। ଅଳ୍ପ ଆଉ ଦିନ ଥିବାରୁ ଆଶାୟୀମାନେ ପ୍ରାର୍ଥୀପତ୍ର ଦାଖଲ କରିବାରେ ଲାଗିଛନ୍ତି। ଦଳୀୟ ତଥା ସ୍ୱାଧୀନ ଆଶାୟୀମାନେ ନିଜର ଦଳ ବଳ ପାଟ ପଟୁଆର ସହିତ ଆସି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ତା ସହିତ ଅନେକ ସ୍ଥାନରେ ପ୍ରଚାର ମଧ୍ୟ ଆରମ୍ଭ ହୋଇଗଲାଣି। ବାଲେଶ୍ୱରରେ ମଧ୍ୟ ପୌର ନିର୍ବାଚନ ମାହୋଲ ଧରିଲାଣି। ପ୍ରାର୍ଥୀମାନେ ନିଜ ନିଜର ସମର୍ଥକଙ୍କ ସହ ଆସି ନାମାଙ୍କନ ଦାଖଲ କରିଥିବା ବେଳେ ଏକାସଙ୍ଗରେ ପ୍ରଚାର ମଧ୍ୟ କରିଦେଲେଣି। ତେବେ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ମ୍ୟୁନିସିପାଲିଟି ପାଇଁ 5 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଅଧ୍ୟକ୍ଷ ପଦ ପାଇଁ ଏପର୍ଯ୍ୟନ୍ତ କେହି ନାମାଙ୍କନ ଦାଖଲ କରିନାହାନ୍ତି। ଅଧିକ ସୂଚନା ପାଇଁ ବାଲେଶ୍ୱର ଯୋଡ଼ି ହୋଇଛନ୍ତି ସିଧାସଳଖ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ପୌର ନିର୍ବାଚନ ପାଇଁ ନାମାଙ୍କନ ଜାରି, ୟା ଭିତରେ ବାଲେଶ୍ୱରରେ ବର୍ତ୍ତମାନ କେମିତି ଦେଖୁଛନ୍ତି ପରିବେଶକୁ? ପ୍ରଚାର କଥା କହିବା ବା ନାମାଙ୍କନ ଦାଖଲ କଥା କହିବା, କେମିତି ବର୍ତ୍ତମାନ ସ୍ଥିତି ରହିଛି?
ଦେଖନ୍ତୁ ଯେ ସ୍ନିଗ୍ଧା, ବାଲେଶ୍ୱର ମ୍ୟୁନିସିପାଲିଟି ପାଇଁ ଆଜି ଆପଣ ଦେଖିଥିବେ ଯେ ଯେଉଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାରି ରହିଛି ଗତ 2 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣ ନାମାଙ୍କନ ପତ୍ର ଦାଖଲ କରିସାରିଥିବା ସୂଚନା ମିଳିଛି। ତେବେ ଆଜି, ଆସନ୍ତାକାଲି ଏବଂ ପହରଦିନ ଏହି ହାତରେ ମାତ୍ର ଆଉ 3 ଦିନ ସମୟ ରହିଲା। ଏଇ 3 ଦିନ ଭିତରେ ଯେଉଁ ନାମାଙ୍କନ ପତ୍ର ଭରିବେ, ତେଣୁ ସେଥିପାଇଁ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ତ ରହିଛି। ଅଲଗା କଥା, ବଡ଼ କଥା ହେଉଛି ଯେ ଦଳୀୟ ପ୍ରାର୍ଥୀ ସେମାନେ କେଉଁମାନେ ଆଶାୟୀ ଅଛନ୍ତି, ସେମାନଙ୍କ ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ନା ବିଜେଡି, ନା ବିଜେପି, ନା କଂଗ୍ରେସ, ଏ ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କ ନାଁ ବର୍ତ୍ତମାନ ସୁଦ୍ଧା ଘୋଷଣା କରିନାହାନ୍ତି। ତେବେ ବାଲେଶ୍ୱର ମ୍ୟୁନିସିପାଲିଟିରେ ବର୍ତ୍ତମାନ ଯେଉଁମାନେ ନାମାଙ୍କନ ପତ୍ର ଭରିଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ। ତେବେ ସୋରରେ ମଧ୍ୟ ଆମେ ଦେଖୁଛୁ ସମାନ ଭାବରେ ଯେ 6 ଜଣ ନାମାଙ୍କନ ପତ୍ର ଭରିଛନ୍ତି ଏବଂ ତା ସହିତ ନୀଳଗିରି ଏନ୍ଏସିର 13ଟି ୱାର୍ଡ ପାଇଁ ମାତ୍ର 4 ଜଣ ନାମାଙ୍କନ ପତ୍ର ଭରିଛନ୍ତି। ବାକି ଯଦି ଆମେ କହିପାରିବା ଯେ ରେମୁଣା ଯେଉଁ ନୂଆ ଏନ୍ଏସି ଗଠନ କରାଯାଇଛି, ଯେ ରେମୁଣା ନୂଆ ଏନ୍ଏସି ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଜଣେ ହେଲେ ବି ନାମାଙ୍କନ ପତ୍ର ଭରି ନାହାନ୍ତି। ତେଣୁ ଏଠି ରେମୁଣାରେ ମଧ୍ୟ 13ଟି ୱାର୍ଡ ପାଇଁ ଯେଉଁ କାଉନସିଲର ମାନେ ନାମାଙ୍କନ ପତ୍ର ଭରିବେ। ତେଣୁ ବର୍ତ୍ତମାନ ସବୁଠୁ ରୋଚକର କଥା ହେଉଛି ଯେ ବିଜୁ ଜନତା ଦଳର ଯେହେତୁ ମାଳ ମାଳ ଆଶୟୀ ଅଛନ୍ତି, ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଦଳ ସେମାନଙ୍କ କାହା ନାଁ ବି ଘୋଷଣା କରିପାରି ନାହିଁ, ଯାହାକୁ ନେଇକିନା ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଅଛି ଏବଂ ଆଶୟୀଙ୍କ ଭିତରେ ବେଶୀ ଉତ୍ସାହ ବଢ଼ୁଛି ଯେ କାହା ନାଁ ଦଳର ସୁପ୍ରିମୋ ବା ଦଳର ଯିଏ ଜିଲ୍ଲା ପର୍ଯ୍ୟବେକ୍ଷକ ଅଛନ୍ତି ପ୍ରତାପ ଦେବ କାହା ନାଁ ଘୋଷଣା କରିବେ ଏବଂ କିଏ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ହେବ, ତାକୁ ନେଇକିନା ସବୁଠାରୁ ବର୍ତ୍ତମାନ ଗୁରୁତ୍ୱର ସହିତ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଲେଶ୍ୱର ମ୍ୟୁନିସିପାଲିଟି ଚଳିତ ଥର ପ୍ରଥମ ଥର ପାଇଁ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି। ତେଣୁ ଯେଉଁମାନେ ପୂର୍ବରୁ ଚେୟାରମ୍ୟାନ୍ ଥିଲେ, ସେମାନେ ନିଜ ନିଜ ସ୍ତ୍ରୀଙ୍କୁ ବା ନିଜର ଯେଉଁ ସମ୍ପର୍କୀୟମାନଙ୍କୁ କ୍ୟାଣ୍ଡିଡେଟ୍ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯେହେତୁ ପର୍ଯ୍ୟବେକ୍ଷକ ଚାହୁଁଛନ୍ତି ଜଣେ ନୂଆ ମୁହଁକୁ ଦେବା ପାଇଁ, ଯାହାକୁ ନେଇକିନା ତାଙ୍କ ଭିତରେ ଗୋଟେ ପ୍ରକାର ଛକା ପଞ୍ଜା ଆରମ୍ଭ ହେଇଛି ଯେ ଯଦି କାହା ନାଁ ଘୋଷଣା କରାଯାଉଛି, ତାକୁ ନେଇକିନା ତା ପରବର୍ତ୍ତୀ ସମୟରେ ହୁଏତ ଦଳ ଭିତରେ ଅସନ୍ତୋଷ ଆହୁରି ତେଜିପାରେ। ତେଣୁ ଇଏ ହେଉଛି ବିଜେଡିର ଆଭିମୁଖ୍ୟ। ଏବଂ ଦ୍ୱିତୀୟ କଥା ହେଉଛି ବିଜେପି କଥା ଯଦି ଆମେ କହିବା ଯେ ବିଜେପିର ଆପାତତଃ ରଶ୍ମିରେଖା ଦେବ, ଯିଏକି ବିଜେପିର ପୂର୍ବରୁ ମଧ୍ୟ ଉପାଧ୍ୟକ୍ଷ ଥିଲେ, ବିଜୁ ଜନତା ଦଳରେ ସେ ମଧ୍ୟ ଥାଇ ବାଲେଶ୍ୱର ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ଥିଲେ, ତାଙ୍କ ନାଁ ସମ୍ଭବତଃ ଘୋଷଣା କରିପାରେ ଭାରତୀୟ ଜନତା ପାର୍ଟି, ଯାହାକୁ ନେଇକି ଗୋଟେ ପ୍ରକାର ଚିତ୍ର ପାଖାପାଖି ସ୍ପଷ୍ଟ ହୋଇଛି। ତେଣୁ ହୁଏତ ସୋମବାର ଦିନ ସେ ମଧ୍ୟ ନାମାଙ୍କନ ପତ୍ର ଭରିପାରନ୍ତି। କିନ୍ତୁ କଂଗ୍ରେସ
ବର୍ତ୍ତମାନ ସ୍ଥିତିରେ କିଭଳି ଭାବରେ ରହିଛି ପରିବେଶ? ପୌର ନିର୍ବାଚନକୁ ନେଇକି ନାମାଙ୍କନ ଦାଖଲ ପ୍ରକ୍ରିୟା ଯଦିଓ ଆରମ୍ଭ ହୋଇଗଲାଣି, ୟା ଭିତରେ ନଜର ରହିବ ଯେ ସୁପ୍ରିମୋଙ୍କର ମୋହର କାହା ଉପରେ ବାଜୁଛି। ଅଧ୍ୟକ୍ଷ ପଦ ପାଇଁ ଏପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିନାହାନ୍ତି କେହି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ରଶ୍ମିରଞ୍ଜନ।